ନମସ୍କାର, ମୁଁ ସୋନୁ। ମୁଁ ସ୍ୱାଗତ କରୁଛି ମୋର RSC ବ୍ଲଗ୍ସକୁ। ଫ୍ରେଣ୍ଡ, ଆଜି ଚାଲନ୍ତୁ ଆମେ ବନାଇବା ପଞ୍ଜାବୀ ଲସ୍ସି। ଘରେ କିପରି ପ୍ରସ୍ତୁତ କରିପାରିବା। ଏଥିପାଇଁ ମୁଁ ଗୋଟେ ବାଉଲ୍ ଦହି ନେଇଛି, କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ, ଖିସମିସ୍, ପିସ୍ତା ବାଦାମ, ଟୁଟି ଫୁଟି କିଛି ନେଇଛି, ଚେରି, ନଡ଼ିଆ କୋରା, କିଛି ବୋର୍ନଭିଟା, ଚିନି ଆଉ ଆଇସ୍କ୍ରିମ୍। ଯେକୌଣସି ଆଇସ୍କ୍ରିମ୍ ନେଲେ ଚଳିବ। ଗୋଟେ ମିକ୍ସଚରରେ କିଛି ଦହି, ଚିନି, ବୋର୍ନଭିଟା ପାଉଡ଼ର ୟାକୁ ମିକ୍ସ କରନ୍ତୁ। ଗୋଟେ ଗ୍ଲାସ୍ରେ ଢାଳି ନିଅନ୍ତୁ। ଆସନ୍ତୁ ଏବେ ଆମେ ତାକୁ ସର୍ଭିଂ କରିବା। ଆଇସ୍କ୍ରିମ୍ ପକାନ୍ତୁ, ନଡ଼ିଆ କୋରା, ବୋର୍ନଭିଟା, ଟୁଟି ଫୁଟି, କିଛି ଡ୍ରାଏ ଫ୍ରୁଟ୍ସ ପକାଇବା, ଚେରି ଦେବା। ତାପରେ ହେଇଗଲା ଆମର ତିଆରି ପଞ୍ଜାବୀ ଲସ୍ସି। ମୋର ଏ ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ କମେଣ୍ଟ କରି ନିଶ୍ଚିନ୍ତ କହିବେ और ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
Thank you.